ଜନ୍ମରୁ ଭୁଲ ନାହିଁ, ମୁଁ ପୁଣି ଭୁଲ କରିବି?
ହଁ, ଭୁଲ, ଏକଦମ ଭୁଲ। ଏମିତି ଭୁଲ କେହି କେବେ ଆଗରୁ କରିନାହାନ୍ତି।
କିଏ ସେ ଶଳା କୋକିଶିଆଳି ଭଳିଆ କୋଉଠି ବୋବେଇଲା? କାହାର ଏତେ ସାହସ, କିଏ କହିଲା ମୁଁ ଭୁଲ କରିଛି? ସାମ୍ନାକୁ ଆସି କହ, ମାରିକି ତ ଅନ୍ତବିଡୁଆ ବାହାର କରିଦେବି। ମୁଁ ଜନ୍ମ ହଉ ହଉ ମୋ ବାପା ମୋ ମୁହଁ ଦେଖିକିରି ମୋ ନାଁ ରଖିଛନ୍ତି ବିଶ୍ୱଜିତ, ମୁଁ ପୁଣି ଭୁଲ କରିବି? ହଁ, ହେଇଥିବ। ବାପାଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯଦି ଗୋଟେ କଣ ଭୁଲ କରିଦେଇଥିବି, କେବଳ ସେ ଖଚଡ଼ ଜେଜ ପାଇଁ। ସେଇ ଖଚଡ଼ ବୁଢା ମତେ ପିଲାଟି ଦିନରୁ ଟଙ୍କାର ଲୋଭ ଦେଖେଇ ଦେଖେଇ ଗୋଟେ ମୁଦ୍ରା ରାକ୍ଷସ କରିଦେଇଛି।
ଏ ମୁଦ୍ରା ରାକ୍ଷସ! ଆରେ, ଟଙ୍କା ପାଇଁ ଭଉଣୀଟାକୁ ମାରିଦେଲୁ ନା?
ମଲା କିଏ? ସେ ବଞ୍ଚିଛି।
ଆରେ, କେମିତି ବଞ୍ଚିବ ବେ? ତା ଦେହରେ ଜୀବନ ଥାଉ ଥାଉ ତୁ ତାକୁ କଳଙ୍କିନୀ ସଜେଇ ମାରି ଦେଇଛୁ। ସାମାନ୍ୟ କେଇଟା ଟଙ୍କା ଲୋଭରେ ଭଉଣୀକୁ ତୁ ସରିଲା କହୁଛୁ?
ତମର ସଇଲା?
ଏଠୁ ଆରମ୍ଭ ହବାକୁ ଯାଉଛି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ସବୁ ଭୁଲକୁ ଗାମୁଛା ଘୋଡ଼େଇ ରଖିଥିଲି କେବଳ ତୁ ମୋ ସାନ ଭାଇ ବୋଲି। ଆଜି ଭଉଣୀର ଅବସ୍ଥା ତୁ ଯାହା କରିଛୁ, ଆଜି ତୁ ଭାବିଲେ ବି ତୁ ମୋ ଭାଇ ନୁହଁ, ତୁ ହଉଛୁ ମୋ ଶତ୍ରୁ। ସେ ଶଙ୍କରକୁ ମୁଁ ଛାଡ଼ିବିନି। ତତେ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଇ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଚାଲ ମୋ ସାଙ୍ଗରେ ଚାଲ କହୁଛି।
ସେନ୍ସଲେସ୍। ସତ୍ୟଜିତ ସାମନ୍ତ ସେନ୍ସଲେସ୍। ଆଉ କିଛି ସମୟ ପରେ ହୁଏତ ତା ସେନ୍ସ ଫେରି ଆସିପାରେ, ହେଲେ ଏ ଦୁନିଆ ତାକୁ କେବେ ଆଉ ଭଲ ମଣିଷ ବୋଲି କହିବନି। କହିବ ସତ୍ୟଜିତ ସାମନ୍ତ ଗୋଟାଏ ପାଗଳ।
ଏରା ଜୀବନ ସାରା ତାଙ୍କ ପାଗଳାମି ସରିବନି ଯେ।
ଏ ଅଗାଧୁ,
ଆଜ୍ଞା।
ଏଇ ସତ୍ୟଜିତ ସାମନ୍ତ, ଯାହାକୁ ଏ ଦୁନିଆ କହେ ମୋ ବଡ଼ ଭାଇ। ବଡ଼ ଭାଇ ବାହା ହେବାକୁ ଭାରି ମନ କରିଥିଲେ। ବାହା ହେଇଥିଲେ ନୂଆ ବୋହୂ ଘରକୁ ଆଇଥାନ୍ତା, ଆଉ ନୂଆ ବୋହୂ ଆଇଥିଲେ ଭାଇ ନୂଆ ବୋହୂ ପୁରା ନାଟ କୀର୍ତ୍ତନ କରିଥାନ୍ତେ। ତାପରେ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରି ପକେଇଥାନ୍ତେ, ସଂସାର ବଢିଥାନ୍ତା। ସଂସାର ବଢିଲା ମାନେ ତ ଅଭାବ ବଢିବ ନା, ଆଉ ଅଭାବ ହେଲା ମାନେ ଭାଗ ବାଣ୍ଟ ହବ ନା, ଆଉ ତା ପାଗଳାମି ଭଲ ହବ ନା ସମ୍ପତ୍ତି ଭାଗ ବାଣ୍ଟ ହବ।
ଏରା ସବୁ ସମ୍ପତ୍ତିର ମାଲିକ ଆପଣ ଏକା।
ହଁ, ମୁଁ ବିଶ୍ୱଜିତ ସାମନ୍ତ। ମୋ ବାବାଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଟଙ୍କାର ବଳରେ ସାରା ବିଶ୍ୱକୁ ଜିତିବାର ମୁଁ ସ୍ୱପ୍ନ ଦେଖିଛି। ଆଜିଠୁ ଏ ସାମନ୍ତ ପରିବାରର ସବୁ ସମ୍ପତ୍ତିର ମାଲିକ ଏକା ମୁଁ, ବିଶ୍ୱଜିତ।